ରହିଛି ମହାନବମୀ। ତେବେ ଆଜି ପୂଜା ମଣ୍ଡପରେ ମା ଜଗତଜନନୀଙ୍କର ଆରମ୍ଭ ହୋଇଛି ମହାନବମୀ ପୂଜା। ଆମେ ରହିଛୁ ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ, ଯେଉଁଥିରେ ମା ଆଜି ସୁସଜ୍ଜିତ ହୋଇଛନ୍ତି ଏବଂ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମୁଁ ସିଧାସଳଖ ମାଙ୍କର ସେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ତାକି ସମ୍ବାଦ ଡିଜିଟାଲ ମାଧ୍ୟମରେ ଅଗଣିତ ଦର୍ଶକ ମାଙ୍କର ଏହି ଦୁର୍ଲଭ ବେଶକୁ ଦେଖିପାରିବେ ଏବଂ ଘରେ ବସି ମାଆଙ୍କୁ ଦର୍ଶନ ମଧ୍ୟ କରିପାରିବେ। ତେବେ ଆଜି ମହାନବମୀ ରହିଛି। ତେବେ ମହାନବମୀରେ ଆଜି କନ୍ୟା ପୂଜନ ମଧ୍ୟ କରାଯାଏ। ତେବେ ପୂଜା କମିଟି ପକ୍ଷରୁ ଆଜି କନ୍ୟା ପୂଜନର ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। 9ଟି ଶିଶୁ କନ୍ୟାକୁ ଆଜି ପୂଜା ଅର୍ଚ୍ଚନା କରାଯିବ। ତେବେ ଏହି ମହାନବମୀର କ'ଣ ମହତ୍ତ୍ୱ ରହିଛି, ତାହା ମଧ୍ୟ ଆମେ ପଚାରି ବୁଝିବା। ଅଛନ୍ତି ଆମ ସହ କମିଟିର ମୁଖ୍ୟ ପୂଜକ। ଆମେ ତାଙ୍କଠାରୁ ପଚାରି ବୁଝିବା ଯେ କ'ଣ ରହିଛି ଆଜି ପୂଜାର ମହତ୍ତ୍ୱ। ଆଜ୍ଞା, ଆପଣଙ୍କୁ ସମ୍ବାଦ ଡିଜିଟାଲକୁ ସ୍ୱାଗତ କରୁଛି। ମୋତେ କହିବେ, ଆଜି ଯେଉଁ ମହାନବମୀ ରହିଛି, ମହାନବମୀ ପୂଜାର କ'ଣ ମହତ୍ତ୍ୱ ରହିଥାଏ?
ତ୍ରିଦିନାତ୍ମକ ପୂଜା, ପ୍ରକୃତରେ 3 ଦିନ ପୂଜା, କିନ୍ତୁ ଆମେ ଓଡ଼ିଶାରେ ବା ବଙ୍ଗଳାରେ ଦଶମୀକି ନେଇଯାଇଥାନ୍ତି। ସେ ଯେଉଁ ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଚତୁର୍ଥକ କୁଷ୍ମାଣ୍ଡକମ୍, ପଞ୍ଚମ ସ୍କନ୍ଦମାତୃତି, ଷଷ୍ଠେ କାତ୍ୟାୟନୀ ଚ, ସପ୍ତମಂ କାଳରାତ୍ରିତି, ମହାଗୌରୀତି ଅଷ୍ଟମಂ, ନବମಂ ସିଦ୍ଧିଦାତ୍ରୀଞ୍ଚ ନବଦୁର୍ଗା ପ୍ରକୃତ। ନବଦୁର୍ଗାଙ୍କୁ ତିନି ଭାଗରେ ବିଭକ୍ତ କରି ଆଜି ତିନି ତିନି ଜଣକୁ ପ୍ରତ୍ୟେକ ଦିନ ସପ୍ତମୀ, ଅଷ୍ଟମୀ, ନବମୀ ଦିନ ତିନି ଭାଗରେ ବିଭକ୍ତ କରି ତାଙ୍କୁ ପୂଜା କରାଯାଇଥାଏ। ସେ ଧାରାକୁ ରୂପାନ୍ତରିତ କରି ଆସିଥିବା ଇତିହାସ ପୁରାଣ ଯୁଗର ରାବଣ ଯେମିତି ପୂଜା କରୁଥିଲା ଲଙ୍କା କଟକରେ, ରାମଚନ୍ଦ୍ର ମଧ୍ୟ ସେମିତି ପୂଜା କରୁଥିଲେ। ରାମଚନ୍ଦ୍ର ପ୍ରକୃତ ଭଗବାନଙ୍କ ନାହିଁ ପରୀକ୍ଷା କରିବା ପାଇଁ ନାରଦ ଦେବତାମାନଙ୍କୁ ପଠେଇଲେ, ଦେବୀମାନଙ୍କୁ ମଧ୍ୟ ପଠେଇଲେ। ତାଙ୍କଠାରେ ଯେଉଁ ଐଶ୍ୱର୍ଯ୍ୟ ଶକ୍ତି ଥିଲା ତାକୁ ଦେଖି ରୂପାନ୍ତରିତ ହେଲା, ଛୋଟ ଛୋଟ ବାଳିକା ରୂପରେ ଅବତୀର୍ଣ୍ଣ ହେଲେ। ସେ ଯେଉଁ ବାଳିକା ରୂପରେ ଅବତୀର୍ଣ୍ଣ ହେଲେ ରାମଚନ୍ଦ୍ରଙ୍କ ପୂଜାରେ, ସେଇ ଯେଉଁ ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, ଚତୁର୍ଥ କୁଷ୍ମାଣ୍ଡକମ୍, ପଞ୍ଚମ ସ୍କନ୍ଦମାତ୍ରୀ, ଷଷ୍ଠେ କାତ୍ୟାୟନୀ, ସପ୍ତମ କାଳରାତ୍ରି, ମହାଗୌରୀ ଅଷ୍ଟମମ, ନବମ ସିଦ୍ଧିଦାତ୍ରୀ। ଶେଷ ସମୟରେ ରାମଚନ୍ଦ୍ର ସିଦ୍ଧିରେ ପହଞ୍ଚିଲେ, ଯଦ୍ୱାରା କି ରାବଣ ଯେତେବେଳେ ପୂଜା କରୁଥିଲା, ରାବଣ ମୂର୍ତ୍ତିରୁ ବାହାରିବା ପାଇଁ ଉପାୟ ଖୋଜି ବସିଲେ, ହନୁମାନର ସାହାଯ୍ୟ ନେଲେ। ରାବଣ ଯେତେବେଳେ ପୂଜା କରୁଥିଲା ଲଙ୍କା କଟକରେ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସେତେବେଳେ ହନୁମାନ କ'ଣ କଲେ ନା ମାଛି ରୂପରେ ରାବଣ ପାଟିରେ ପଶିଗଲେ। ସେ ଯା ତା ଖା ରୂପରେ ରୂପାନ୍ତରିତ ହେଇଗଲା, ଖା ଦେବୀ ହେଇଗଲା। ତେଣୁ ଦେବୀ ସେଠି ଅସନ୍ତୁଷ୍ଟ ହୋଇ ରାମଙ୍କ ପାଖକୁ ଚାଲି ଆସିଲେ। ଆଉ ନାରାୟଣୀ ବିନା ନାରାୟଣଙ୍କର ତ ରୂପାନ୍ତରିତ ହେଇପାରିବନି ବା ଏକତ୍ୱବାଦ ହେଇପାରିବନି। ତେଣୁ ନାରାୟଣ ଖୋଜୁଥିଲେ ଯାହାକୁ, ନାରାୟଣ ତାଙ୍କୁ ହିଁ ଖୋଜୁଥିଲେ ଏବଂ ରାବଣର ତାପରେ ପରେ ବିନାଶ ହେଲା।
ଆଜ୍ଞା, ଆଜି ଯେହେତୁ ମହାନବମୀ ପୂଜା ରହିଛି, ସକାଳୁ କେମିତି କ'ଣ ରୀତିନୀତି ଅନୁଯାୟୀ କେମିତି ପୂଜା ଅର୍ଚ୍ଚନା କରାଯାଉଛି?
ପହଡ଼ ଖୋଲିଲା ପରେ ଦେବୀଙ୍କର ମହାସ୍ନାନ କରାଯାଏ। ବିଭିନ୍ନ ନଦୀର ଜଳ, ବିଭିନ୍ନ ତୀର୍ଥ ଜଳ, ବିଭିନ୍ନ ପବିତ୍ର ଜିନିଷ, କ୍ଷୀର, ଦହି, ମହୁ ଇତ୍ୟାଦି ଦ୍ରବ୍ୟ ଦ୍ୱାରା ମହାସ୍ନାନ କରାଯାଏ। ଦର୍ପଣ ସ୍ନାନ, ମାଟିର ମୂର୍ତ୍ତି ତ ମୂର୍ତ୍ତିକା, ତେଣୁକରି ଦର୍ପଣ ସ୍ନାନ, ଦର୍ପଣରେ ପ୍ରତିବିମ୍ବକୁ ଦେଖେଇ ଜଗନ୍ନାଥଙ୍କର ଯେମିତି କରାଯାଏ ସେମିତି ସ୍ନାନ କରାଯାଏ। ତା ପାଇଁ କାହିଁ ଯୁଗାଯୁଗ ଧରି ସେ ମନ୍ତ୍ର ମଧ୍ୟ ଲିଖିତ ହେଇଛି, ଧ୍ୟାନ ମଧ୍ୟ ଲିଖିତ ହେଇଛି। ତାପରେ ତାଙ୍କୁ ବସ୍ତ୍ର ପିନ୍ଧାଯାଏ, ପୁଷ୍ପମାଲ୍ୟ ଦିଆଯାଏ, ଅଗରୁ ଚନ୍ଦନ କସ୍ତୁରୀ ଦିଆଯାଏ ଏବଂ ସୁଶୋଭିତ କଲା ପରେ ତାଙ୍କୁ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ।
ନିହାତି ଭାବେ ଆପଣ ଶୁଣୁଥିଲେ, କମିଟିର ଯେ ମୁଖ୍ୟ ପୂଜକ ରହିଛନ୍ତି, ଦୀର୍ଘ ବର୍ଷ ହେବ ଏହି କମିଟିରେ ସେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି ଏବଂ ଆଜି ମହାନବମୀରେ କ'ଣ ରହିଛି ଆଜି ପୂଜାର ମହତ୍ତ୍ୱ ଏବଂ ଶିଶୁ କନ୍ୟା, 9ଟି ଶିଶୁ କନ୍ୟାକୁ ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ତାର ମଧ୍ୟ କ'ଣ ମହତ୍ତ୍ୱ ରହିଛି ସେ ଆପଣଙ୍କୁ କହିଥିଲେ। ତେବେ ଆମ ସହ ରହିଛନ୍ତି କମିଟିର କିଛି ସଦସ୍ୟ, ଯିଏକି ଆମେ ତାଙ୍କଠୁ ମଧ୍ୟ ବୁଝିବା ଯେ 2 ବର୍ଷ କୋଭିଡ଼ କଟକଣା ପରେ କେମିତି ସେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆପଣଙ୍କ କମିଟି ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଶାରଦୀୟ ଅଭିନନ୍ଦନ ଓଡ଼ିଶାବାସୀଙ୍କୁ। 2 ବର୍ଷ କଟକଣା ପରେ ଏ ବର୍ଷ ମାଆଙ୍କ ପୂଜା କରିଥିବାରୁ ଆମେ ସାଇବାସୀ ବହୁତ ଉପକୃତ ଏବଂ ମାଆଙ୍କ ଆଶୀର୍ବାଦ ଆମ ଉପରେ ଏବଂ ଓଡ଼ିଶାବାସୀଙ୍କ ଉପରେ ଆଶୀର୍ବାଦ ରହୁ। ଏ ବର୍ଷ ଆମେ କଟକଣା 2 ବର୍ଷ ଗଲା ପରେ ବହୁତ ମନ ଦୁଃଖିତ ଥିଲା ଯେ ମାଆଙ୍କ ପୂଜା ଆମେ ସେଇ ଯେଉଁ ହିସାବରେ ଆମେ କରିବା କଥା ସେଇ ହିସାବରେ କରିପାରିନଥିଲୁ। ଆଉ ଏ ବର୍ଷ ମାଆଙ୍କର କେମିତି ଶାନ୍ତି ଶୃଙ୍ଖଳାରେ କରିବୁ, ମାଆଙ୍କର ସବୁ କାମ ସମ୍ପନ୍ନ ହେବ, ଆମେ ସବୁ ସାଇ ବାସିନ୍ଦା ମାଆଙ୍କ ପାଖରେ ଏତିକି ଗୁହାରି କରୁଛୁ ଆଜ୍ଞା।
ଆପଣଙ୍କ କମିଟିର କ'ଣ ସ୍ୱତନ୍ତ୍ରତା ରହିଛି?
ଆମର ଆଜ୍ଞା, ଯେମିତିକି କଟକ ସହରରେ ଆମର ସବୁଠାରୁ ଅଧିକା ଚାନ୍ଦି ଆମ କମିଟିରେ, ଦୋଳମୁଣ୍ଡେଇ, ହରିପୁର ଦୋଳମୁଣ୍ଡେଇ ପୂଜା କମିଟିରେ ସବୁଠାରୁ ଅଧିକା ୟୁଜ୍ ହେଉଛି। ଆଉ ସବୁଠାରୁ ପୁରୁଣା, କଟକର ଐତିହାସିକ ସହରରେ ସବୁଠାରୁ ପୁରୁଣା ଦୁର୍ଗା ପୂଜା ପରି ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ଆମେ ସେହିପରି ଐତିହାସିକ ପୁରୁଣା ଯେଉଁ ଟାଇପ୍ର ସିଷ୍ଟମ୍ ଥିଲା, ସେଇ ଅନୁସାରେ ବର୍ତ୍ତମାନ ବି ଆଜ୍ଞା କରୁଛୁ।
ଭସାଣି ଯାତ୍ରାରେ କ'ଣ ଏଥରକ ନୂଆ ରହିବ ଆପଣଙ୍କର?
ଭସାଣି ଯାତ୍ରାରେ ଆଜ୍ଞା ଆମ ସାହିର ମୁରବୀ ଚାରିଜଣ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ ସେମାନେ ଇହଗତି ଯାଇଥିବାରୁ, ତେଣୁ ଆମେ ଏଥରକ ବିନା ଶୋଭାଯାତ୍ରାରେ କେବଳ ଘଣ୍ଟ ମାଧ୍ୟମରେ ମାଆଙ୍କୁ ବିସର୍ଜନ କରୁ।
ନିହାତି ଭାବେ ଆପଣ ଶୁଣୁଥିଲେ, ଯେହେତୁ ସାହିର ବୟୋଜ୍ୟେଷ୍ଠ ଲୋକ, ଯିଏକି ବୟୋଜ୍ୟେଷ୍ଠ ଲୋକଙ୍କର ଅକାଳ ବିୟୋଗ ରହିଥିବା ବେଳେ ସେମାନେ ଚଳିତ ବର୍ଷ ଭସାଣି ସମ୍ପୂର୍ଣ୍ଣ ଭାବେ ନିରାଡ଼ମ୍ବର ଭାବେ ସେ ପାଳନ କରିବେ। ଏବଂ ଆଜି ମହାନବମୀ ପୂଜା ରହିଥିବା ବେଳେ କିପରି ଭାବେ ଧୁମଧାମରେ ମାଆଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି, ସେ ବିଷୟରେ ମଧ୍ୟ ଆପଣଙ୍କୁ ମୁଖ୍ୟ ପୂଜକ କହିଲେ ଯେ ଆଜି ପୂଜାର କ'ଣ ମହତ୍ତ୍ୱ ରହିଛି। ଏବଂ ହରିପୁର ଦୋଳମୁଣ୍ଡେଇ ପୂଜା କମିଟି, ଯିଏକି କଟକର ସର୍ବପୁରାତନ କମିଟି ରହିଛି, ଏଠାରେ ମାଆଙ୍କର ଚାନ୍ଦି ମେଢ଼ ରହିଛି, ଚାନ୍ଦିର ଅଳଙ୍କାର ମଧ୍ୟ ରହିଛି। ତେବେ କମିଟି ପକ୍ଷରୁ ଚଳିତ ବର୍ଷ ନିରାଡ଼ମ୍ବରରେ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଆଗାମୀ ବର୍ଷ ମଧ୍ୟ ବେଶ ଧୁମଧାମରେ ପୂଜା ଅର୍ଚ୍ଚନା କରାଯିବା ବୋଲି ନେଇ କମିଟିର ସଦସ୍ୟମାନେ କହିଛନ୍ତି। କଟକରୁ ଶିଳ୍ପା ପ୍ରିୟଦର୍ଶିନୀ, ସମ୍ବାଦ ଡିଜିଟାଲ।